ସମ୍ଭବ ଫାଉଣ୍ଡେସନର ୪ର୍ଥ ବାର୍ଷିକ ଉତ୍ସବ। ରବିବାର ସମ୍ଭବ ଫାଉଣ୍ଡେସନର ୪ର୍ଥ ବାର୍ଷିକ ଉତ୍ସବ ଭଦ୍ରକ ବ୍ଲକ ପଲ୍ଲୀ ଆଞ୍ଚଳିକ ସହଯୋଗ ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ସମ୍ମାନୀୟ ଅତିଥି ରୂପେ ରତିକାନ୍ତ ବଳ, ନୀରଜ ପୋଥାଳ, ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପରିଡ଼ା, ଓଡ଼ିଶା ସାମ୍ବାଦିକ ସଂଘ ଭଦ୍ରକ ଜିଲ୍ଲା ସଭାପତି ଜ୍ଞାନପ୍ରକାଶ ପାଣି, ବରିଷ୍ଠ ସାମ୍ବାଦିକ ନରେନ୍ଦ୍ର କୁମାର ସାମଲ, ଡେପୁଟି କଲେକ୍ଟର ଅରୂପ କୁମାର ବେହେରା, ମୁଖ୍ୟବକ୍ତା ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଉତ୍ସବରେ ଫାଉଣ୍ଡେସନ ପକ୍ଷରୁ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସେବା କାର୍ଯ୍ୟରେ ନିୟୋଜିତ ଥିବା ବିଭିନ୍ନ 20ରୁ ଉର୍ଦ୍ଧ୍ୱର ସଂଗଠନକୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନର କର୍ମକର୍ତ୍ତାମାନେ ବକ୍ତାମାନଙ୍କ ଅଭିଭାଷଣରେ ଉତ୍ସାହିତ ହେବା ସହିତ ସେବା ଧର୍ମରେ ନିୟୋଜିତ ରହିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଉକ୍ତ ସଭାକୁ ଅଧ୍ୟାପକ ପରମାନନ୍ଦ ପଣ୍ଡା ପରିଚାଳନା କରିଥିବା ବେଳେ ଫାଉଣ୍ଡେସନର ସଭାପତି ରଘୁରାମ ଜେନା, ଉପସଭାପତି ରକ୍ତିକାନ୍ତ ବେହେରା, ସମ୍ପାଦକ ଖଗେଶ୍ୱର ଜେନା, କୋଷାଧ୍ୟକ୍ଷ ଅଜୟ ମିଶ୍ର, ସୁନୀଲ ବେହେରା, ହରିହର ପ୍ରଧାନ, ରାଜେଶ ପ୍ରଧାନ, କୈଳାସ ମହାନ୍ତି, ଗୌତମ ସାମଲ, ଆଲୋକ ନାୟକ, ଶ୍ୟାମସୁନ୍ଦର ନାୟକ, ସୁନନ୍ଦା ପାଲ, ମୁନ୍ନା ରାଉତ, ମନ୍ତବ୍ୟ ଘଡ଼ିଆ, ସସ୍ମିତା ପଣ୍ଡା, ତପସ୍ୱିନୀ ଜେନା, ବିଶ୍ୱରୂପା ସାହୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଜିଲ୍ଲା ଏକତା ରକ୍ତ ସଂଗଠନର ସଭାପତି ପୁନିଲ କୁମାର ସାମନ୍ତଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକରୁ ପୁନିଲ ସାମନ୍ତଙ୍କ ରିପୋର୍ଟ, ଆପଣଙ୍କ ଖବର।
ନା କ'ଣ କହିଲ?
ଖଗେଶ୍ୱର ଜେନା।
କ'ଣ ଆଜି ସବୁ ସମ୍ଭବ ଫାଉଣ୍ଡେସନର କାର୍ଯ୍ୟକ୍ରମ ହେଲା?
ସମ୍ଭବ ଫାଉଣ୍ଡେସନର ଆଜି ୪ର୍ଥ ବାର୍ଷିକ ଉତ୍ସବ ଥିଲା। ଏହି ବାର୍ଷିକ ଉତ୍ସବରେ ସମାଜରେ ସବୁ ସମାଜସେବୀ ସଂଗଠନ ଆସିଥିଲେ। ସମସ୍ତ ସମାଜସେବୀକୁ ଆମେ ସମ୍ବର୍ଦ୍ଧନା କଲୁ, ଏଥିରେ ଉତ୍ସାହିତ ବି କଲୁ। ଆଉ ଆମ ସମ୍ଭବ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ବି ସହଯୋଗ କରିଥିଲେ। ଆଉ ଏବଂ ଆମର ଗୋଟେ ଅତିଥି ମଧ୍ୟ ସହଯୋଗ କରିଥିଲେ।
ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା?
ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ ହେଇଥିଲା ଏଥିରେ।
Thank you.
ଜୟ ଶ୍ରୀରାମ, ଜୟ ମହାବୀର। ଆଜି ସମ୍ଭବ ଫାଉଣ୍ଡେସନର ଯୋଉ ହଉଛି ୪ର୍ଥ ବାର୍ଷିକ ଉତ୍ସବ, ଏ ବାର୍ଷିକ ଉତ୍ସବ ନୁହେଁ, ଏ ଗୋଟେ ଖୁସିର ମୁହୂର୍ତ୍ତ। ବହୁତ ସୁନ୍ଦର ପ୍ରୋଗ୍ରାମ। ଯେତେବେଳେ ସବୁ ସମାଜସେବୀ ମାନେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱର ଅଧିକାରୀ, ଯେଉଁମାନେ ସମାଜରେ ଭଲ କାମ କରିବା ପାଇଁ ବାହାରି ଆସିଛନ୍ତି ଘରୁ ଟୀକା ପିନ୍ଧିକି, ସେଇମାନେ କରିଛନ୍ତି ସମ୍ଭବ ଫାଉଣ୍ଡେସନ। ଏବଂ ଯେଉଁମାନେ ଅନ୍ୟ ଆଡୁ ଆସିଛନ୍ତି, ଯୋଉ ସମାଜସେବୀ ଗ୍ରୁପ, ସମସ୍ତଙ୍କୁ ମୁଁ ହୃଦୟରୁ, ମୋ ଅନ୍ତରରୁ ପୁରା ଏକଦମ ଧନ୍ୟବାଦ, ଶୁଭେଚ୍ଛା, ସମ୍ବର୍ଦ୍ଧନା ମୁଁ ଅନ୍ତରରୁ ଜ୍ଞାପନ କରୁଛି। ଆପଣମାନେ ହେଉଛନ୍ତି ଏ ଯୁଗର, ଯେଭଳି ନାରାୟଣ ସ୍ୱୟଂ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ସେଇ ରୂପରେ ଆପଣମାନେ ସମସ୍ତେ ବିରାଜିତ। ଆପଣମାନେ ସମାଜକୁ ସୁଧାରିବେ, ସେ କଥା ତ ମୁଁ କହିବି। ଆପଣମାନେ ଜାଣିଛନ୍ତି, ମୁଁ ଯୋଉଠି କୁହେ, ଯୋଉ ଭାଷଣ ଦିଏ, ଆପଣ ଜାଣିଥିବେ ଭୁବନେଶ୍ୱରରେ ଯୋଉ ଅନୁଷ୍ଠାନ ହେଇଥିଲା, ସେଠି ଯେତେବେଳେ ମୁଁ ଏଇ ବିଭିନ୍ନ କଥା କହିଥିଲି, ବହୁତ ଲୋକ ସପୋର୍ଟ କରିଥିଲେ, ବହୁତ ଲୋକ ବିରୋଧ କରିଥିଲେ। ଏବେ ମଧ୍ୟ 10 ଦିନ ତଳେ ଯୋଉ ସାମ୍ବାଦିକମାନେ ବିଧାନସଭାରେ ଦୌଡ଼ି ଥରା ହେଇଥିଲା, ତାର ଯୋଉ ଆୱାଜ ଦେଇଥିଲି, 3 ଲକ୍ଷ ଭିଉଅର୍ସ ହେଇଛନ୍ତି। ସେ କଥାକୁ ସମସ୍ତେ ସମ୍ମାନ ଦେଇଛନ୍ତି, ସରକାରୀ ଦଳ ବି ସମ୍ମାନ ଦେଇଛି ଯେ ଠିକ କଥା ଜଣେ କହିଛି। ମୁଁ ଠିକ କଥା କୁହେ, ଯୋଉଟା ଠିକ ସେଇ କଥା ମୁଁ କୁହେ। ଆପଣ ହର୍ନ ମାରନ୍ତୁ କି ନ ମାରନ୍ତୁ କି ନ କରନ୍ତୁ, ସେଥିରେ ମୋର କିଛି ଯାଏ ଆସ ନଥାଏ। ସେଇଭଳି ଆଜି ସମ୍ଭବ ଫାଉଣ୍ଡେସନର ୪ର୍ଥ ବାର୍ଷିକ ଉତ୍ସବରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କହିବି, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆପଣମାନେ ଟିକେ ଶୁଣିବେ ଦୟା କରିକି। ଆଜିକାଲି ଯୋଉ ଭାଷଣ ହଉଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।